ନେତାଙ୍କୁ ଅଣ୍ଡାମାଡ଼। ଖାଲି ଅଣ୍ଡା ନୁହେଁ, ଟମାଟୋ ଓ କାଳି ମାଡ଼ର ବି ଶିକାର ହୋଇଛନ୍ତି ବଡ଼ ବଡ଼ ନେତା। ଅରବିନ୍ଦ କେଜରିୱାଲଙ୍କ ଠାରୁ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଯାଏଁ କେହି ବି ଜନତାଙ୍କ ଆକ୍ରୋଶରୁ ପାଇନାହାନ୍ତି ମୁକ୍ତି। କେତେବେଳେ ସଭାସ୍ଥଳୀରେ ନେତାଙ୍କୁ ହେବାକୁ ପଡ଼ିଛି ହଟହଟା, ଆଉ କେତେବେଳେ ଗାଡ଼ି ଅଟକାଇ କରାଯାଇଛି ସେମାନଙ୍କୁ ବିରୋଧ। ଫ୍ରାନ୍ସରେ ପୁଣି କ୍ଷମତାକୁ ଫେରିଛନ୍ତି ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ। ନିକଟରେ ନିର୍ବାଚନ ଜିତିବା ପରେ ସେ ଜନତାଙ୍କୁ କରୁଥିଲେ ସମ୍ବୋଧନ। ଠିକ୍ ଏହି ସମୟରେ ତାଙ୍କ ଉପରେ ହୋଇଥିଲା ଟମାଟୋ ମାଡ଼। ପୂର୍ବରୁ ବି ତାଙ୍କ ଉପରକୁ ହୋଇସାରିଛି ଅଣ୍ଡାମାଡ଼। ଆମେରିକାର ଶକ୍ତିଶାଳୀ ରାଷ୍ଟ୍ରପତି ଥିଲେ ଜର୍ଜ ବୁଶ୍। ବିଶ୍ୱର ଜଣାଶୁଣା ରାଜନେତାଙ୍କ ମଧ୍ୟରୁ ସେ ଅନ୍ୟତମ। 2008 ମସିହା ଡିସେମ୍ବର 14 ତାରିଖରେ ତାଙ୍କ ଉପରେ ହୋଇଥିଲା ଆକ୍ରମଣ। ଜଣେ ସାମ୍ବାଦିକ ତାଙ୍କ ଉପରକୁ ଫିଙ୍ଗିଥିଲେ ଜୋତା। ଏହାକୁ ଇରାକ ନାଗରିକଙ୍କ ପକ୍ଷରୁ ବିଦାୟ ଉପହାର ବୋଲି କହିଥିଲେ ଜୋତାମାଡ଼ କରିଥିବା ସାମ୍ବାଦିକ। ସେହିପରି ଆକ୍ରୋଶରୁ ବର୍ତ୍ତି ନଥିଲେ ଇଟାଲୀର ପୂର୍ବତନ ପ୍ରଧାନମନ୍ତ୍ରୀ ସିଲଭିଆ ବର୍ଲୁସକୋନି। ତାଙ୍କ ଉପରକୁ କିଛି ଏକ ଓଜନିଆ ଜିନିଷ ମାଡ଼ କରିଥିଲେ ଜଣେ ବ୍ୟକ୍ତି। ଏଥିରେ ଗୁରୁତର ହୋଇଥିଲେ ସିଲଭିଆ। ଝଡ଼ି ପଡ଼ିଥିଲା ତାଙ୍କ ଦାନ୍ତ, ନାକରୁ ଝରିଥିଲା ରକ୍ତ। ବ୍ରାଜିଲ ରାଷ୍ଟ୍ରପତି ଜେଆର ବୋଲସନାରୋଙ୍କୁ ହୋଇଥିଲା ଛୁରାମାଡ଼। ତୁରନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସେ। ଠିକ୍ ସେମିତି ବ୍ରିଟେନର ପୂର୍ବତନ ଉପ ପ୍ରଧାନମନ୍ତ୍ରୀଙ୍କ ଉପରେ ବି ହୋଇଥିଲା ମରଣାନ୍ତକ ଆକ୍ରମଣ। ଏପରିକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ହୋଇଥିଲେ ଆକ୍ରମଣର ଶିକାର। ଜଣେ ମହିଳା ତାଙ୍କ ଉପରେ ଫିଙ୍ଗିଥିଲେ କାଳି, ଯାହାକୁ ନେଇ ତେଜିଥିଲା ରାଜନୀତି। Bureau report, Prameya news 7.com।